ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ବିଜ୍ଞାନର ଆଉ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। 1942 ମସିହା ସେପ୍ଟେମ୍ବର ମାସ 26 ତାରିଖ ଭାରତବର୍ଷର ମାଟିରେ ଜନ୍ମ ନିଏ Council of Scientific and Industrial Research, ବିଜ୍ଞାନ ଓ ଶିଳ୍ପ ଗବେଷଣା ପରିଷଦ CSIR। ଏହାର ପ୍ରଥମ ମହାନିର୍ଦ୍ଦେଶକ ହୁଅନ୍ତି ସାର୍ ଶାନ୍ତି ସ୍ୱରୂପ ଭାଟନଗର। ସାର୍ ଶାନ୍ତି ସ୍ୱରୂପ ଭାଟନଗର ଜଣେ ମହାନ ରସାୟନବିଦ ଥିଲେ, ମହାନ ବୈଜ୍ଞାନିକ ଥିଲେ। ସେ ଏହି ପଦବୀରେ ଅଧିଷ୍ଠିତ ଥିଲେ 1942 ମସିହାରୁ 1955 ମସିହା ପର୍ଯ୍ୟନ୍ତ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ତାଙ୍କର ମୃତ୍ୟୁ ହୋଇଥିଲା 1955 ମସିହା ଜାନୁଆରୀ ମାସ 1 ତାରିଖ। ସେ 12 ବର୍ଷ ଏହି ପଦବୀରେ ଅଧିଷ୍ଠିତ ରହି ତାଙ୍କ ଜୀବଦଶା ଭିତରେ 12ଟି ନ୍ୟାସନାଲ୍ ଲାବୋରେଟୋରୀ ପ୍ରତିଷ୍ଠା କରିଥିଲେ। 1942 ମସିହାରୁ 1950 ମସିହା ଭିତରେ ସାରା ଦେଶରେ ପ୍ରତିଷ୍ଠା ହୋଇଥିଲା 5ଟି ନ୍ୟାସନାଲ୍ ଲାବୋରେଟୋରୀ। ଭାରତବର୍ଷର ପ୍ରଥମ CSIR national laboratory Calcutta ମାଟିରେ ଗଢ଼ି ଉଠିଥିଲା। ତାର ନାଁ ଥିଲା CGCRI Calcutta, Central Glass and Ceramic Research Institute. ଏହା ହେଇଥିଲା ଡିସେମ୍ବର ମାସ 1945 ମସିହାରେ। ତାପରେ ନଭେମ୍ବର 1946ରେ ଗଢ଼ି ଉଠିଲା ଆଉ ଦୁଇଟି laboratory, Central Fuel Research Laboratory Dhanbad ଏବଂ ଆପଣଙ୍କର ନ୍ୟାସନାଲ୍ ମେଟାଲର୍ଜିକାଲ ଲାବୋରେଟୋରୀ ଜାମସେଦପୁର। ତାପରେ ଆପଣଙ୍କର ଜାନୁଆରୀ 1947 ଗଢ଼ି ଉଠିଲା ନୂଆଦିଲ୍ଲୀରେ ନ୍ୟାସନାଲ୍ ଫିଜିକାଲ ଲାବୋରେଟୋରୀ। ତାପରେ ପୁନାରେ ଗଢ଼ି ଉଠିଲା ନ୍ୟାସନାଲ୍ କେମିକାଲ ଲାବୋରେଟୋରୀ। ଏମିତି 5ଟି ଲାବୋରେଟୋରୀ 1942 ମସିହାରୁ 1950 ମସିହା ଭିତରେ ସାରା ଭାରତବର୍ଷରେ ଗଢ଼ି ଉଠିଲା। ଆଜି ସମଗ୍ର ଦେଶରେ 40ଟି ବିଜ୍ଞାନାଗାର। Largest scientific chain of the world ଆଜି ହେଉଛି CSIR। 6000 ବୈଜ୍ଞାନିକ କାମ କରନ୍ତି, 500 ବୈଜ୍ଞାନିକ କାମ କରନ୍ତି, ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ। 3200 କୋଟି ଟଙ୍କାର ବାର୍ଷିକ ବଜେଟ୍। CSIR ହେଉଛି largest scientific pool of the world. ବହୁତ ବଡ଼ କଥା, ବହୁତ ଗର୍ବର କଥା। ଏହି CSIR ଯେଉଁ ପ୍ରତିଷ୍ଠାତା, ଯେ ଫାଉଣ୍ଡର ଡିରେକ୍ଟର ଥିଲେ, ଫାଉଣ୍ଡର ଡିରେକ୍ଟର ଜେନେରାଲ ଥିଲେ ସାର୍ ଶାନ୍ତି ସ୍ୱରୂପ ଭାଟନଗର, ତାଙ୍କ ନାଁରେ ଦିଆଯାଏ Sir Shanti Swarup Bhatnagar Award for Science and Technology. ଏହା ହେଉଛି ଭାରତବର୍ଷର ନୋବେଲ ପ୍ରାଇଜ୍। ବହୁତ ଗର୍ବର କଥା, ଆନନ୍ଦର କଥା ଯେ ଏହି ପୁରସ୍କାରରେ ଅଭିମନ୍ୱିତ ହୋଇଛନ୍ତି ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ବୈଜ୍ଞାନିକ। ମୋ ବାଁ ପଟରେ ବସିଛନ୍ତି, ଆଜି ଷ୍ଟୁଡ଼ିଓକୁ ଆମେ ଡାକିଛୁ ପ୍ରଫେସର ବେଦାଙ୍ଗ ଦାସ ମହାନ୍ତିଙ୍କୁ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ସମ୍ବର୍ଦ୍ଧନା କରୁଛୁ। ଆପଣ ଭାରତବର୍ଷର ନୋବେଲ ପ୍ରାଇଜ୍ରେ ଆଜି ବିମୋହିତ ହୋଇଛନ୍ତି ଫିଜିକାଲ ସାଇନ୍ସରେ। ଡକ୍ଟର ବେଦାଙ୍ଗ ଦାସ ମହାନ୍ତି NISER, National Institute of Science Education Research, ଭୁବନେଶ୍ୱରର ଆସୋସିଏଟ୍ ପ୍ରଫେସର ଆଣ୍ଡ ହେଡ୍ ଅଛନ୍ତି ପଦାର୍ଥ ବିଜ୍ଞାନ ବିଭାଗରେ, ଜଣେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଏବଂ ଭାରତ ମାଟିରେ କାମ କରି, ଓଡ଼ିଶା ମାଟିରେ କାମ କରିକି ଏକମାତ୍ର ଓଡ଼ିଆ ଲୋକ ଯିଏକି ଫିଜିକାଲ ସାଇନ୍ସରେ ଭାଟନଗର ଆୱାର୍ଡ଼ ପାଇଛନ୍ତି। ଆମେ ସମସ୍ତେ ଜାଣି ଖୁସି ହେବେ ଯେ ଆଜି ପର୍ଯ୍ୟନ୍ତ 8 ଜଣ ଓଡ଼ିଆ ଏ ପୁରସ୍କାର ଅଭିମଣ୍ଡିତ ହୋଇଛନ୍ତି। এই 7ଟି ବିଭାଗରେ ପୁରସ୍କାର ଦିଆଯାଇଥାଏ। ଏଇ ଯେଉଁ ଭାଟନଗର ଆୱାର୍ଡ଼ 7ଟି ବିଭାଗରେ: physical sciences, chemical sciences, mathematical sciences, biological sciences, medical sciences, engineering sciences, ଆପଣଙ୍କର earth, ocean and atmospheric and planetary sciences, ଏ 7ଟି ବିଭାଗରେ ପୁରସ୍କାର ଦିଆଯାଇଥାଏ। ଏବଂ ଆପଣ ହେଉଛନ୍ତି ଏକମାତ୍ର ଓଡ଼ିଆ ଯିଏକି ଓଡ଼ିଶା ମାଟିରେ କାମ କରିକି ଭାରତବର୍ଷର ସର୍ବଶ୍ରେଷ୍ଠ ବିଜ୍ଞାନ ପୁରସ୍କାର, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପୁରସ୍କାର, ସାର୍ ଶାନ୍ତି ସ୍ୱରୂପ ଭାଟନଗର ଆୱାର୍ଡ଼ରେ ଅଭିମଣ୍ଡିତ ହୋଇଛନ୍ତି। ଏହା ଅତ୍ୟନ୍ତ ଗର୍ବ ଓ ଗୌରବ କଥା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ, 4 କୋଟି ଓଡ଼ିଆଙ୍କ ପାଇଁ ଆପଣ ଗର୍ବ ଓ ଗୌରବର ସ୍ମାରକ ବନିଛନ୍ତି ଆଜି। ଡକ୍ଟର ମହାନ୍ତି, ଆମେ ଦୂରଦର୍ଶନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ, ନମସ୍କାର କରୁଛୁ, ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ। ଅତ୍ୟନ୍ତ ଗର୍ବ ଓ ଗୌରବର କଥା। ଏଇ ଯେଉଁ ଭାଟନଗର ଆୱାର୍ଡ଼ ଆପଣ ପାଇଛନ୍ତି 2015 ମସିହା ପାଇଁ, ଆପଣଙ୍କ ନାଁ ଯେଉଁ ନୋମିନେଟ୍ କରାଯାଇଛି, DG CSIR 26 September 1915ରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆନାଉନ୍ସ କଲେ କି ଡକ୍ଟର ବେଦାଙ୍ଗ ଦାସ ମହାନ୍ତି ଫିଜିକାଲ ସାଇନ୍ସରେ ଦେଶର ସର୍ବଶ୍ରେଷ୍ଠ ପୁରସ୍କାର ପାଇଛନ୍ତି। ଆପଣ କ'ଣ ଏକ୍ସାଇଟମେଣ୍ଟ ଥିଲା, ଆପଣ ଅନୁଭବ କ'ଣ ଥିଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କ ଆଗରେ ଟିକେ ପଖାଳିବେ କି?
ସେଦିନ ତ ମୁଁ ଆସୁଥିଲି, ବିଦେଶରୁ ଫେରୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ଥିଲି, ଗୋଟେ ଇନଭାଇଟେଡ୍ ଟକ୍ ଦେବାକୁ ବାହାରକୁ ଯାଇଥିଲି। ସୋ ଲାଇଭ୍ ଟେଲିକାଷ୍ଟ ୱେବ୍ ମାଧ୍ୟମରୁ ହେଉଥିଲା ଏଇ ଆନାଉନ୍ସମେଣ୍ଟଟା, ତ ମୁଁ ଶୁଣିଲି, ଖୁସି ଲାଗିଲା। ମୋ ଇନଷ୍ଟିଚ୍ୟୁଟ୍ ପାଇଁ, ନାଇସର ଗୋଟେ ନୂଆ ଇନଷ୍ଟିଚ୍ୟୁଟ୍, ତାକୁ ଏଡ଼େ ବଡ଼ ସମ୍ମାନ ମିଳିଲା। ମୋ ଷ୍ଟେଟ୍ ପାଇଁ, ଓଡ଼ିଶାରେ ରହିକିରି କାମ, ପାଠ ପଢ଼ି କାମ କରି ଓଡ଼ିଶାରୁ ବି ରେକଗ୍ନିସନ୍ ମିଳିବ, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍। ଆଉ ମୋ କାମ ନ୍ୟାସନାଲି ରେକଗ୍ନାଇଜ୍ ହେଲା, ତା ପାଇଁ ବି ବହୁତ ଖୁସିର କଥା, ଖୁସି ଲାଗିଲା।
ଏଇ ଯେଉଁ ସାଇଣ୍ଟିଫିକ୍ ଏକ୍ସାଇଟମେଣ୍ଟକୁ ଆଧାର କରି ଆପଣଙ୍କର ଯେଉଁ ବୈଜ୍ଞାନିକ ଜୀବନଯାତ୍ରା ଆପଣ ଜାରି ରଖିଛନ୍ତି, ଏ ଅତ୍ୟନ୍ତ ଗର୍ବ ଓ ଗୌରବର କଥା। ଆପଣ ନିଶ୍ଚିତ ଜାଣିଛନ୍ତି ଯେ 1958 ମସିହାରେ ଏଇ ଶାନ୍ତି ସ୍ୱରୂପ ଭାଟନଗର ଆୱାର୍ଡ଼ ଆରମ୍ଭ କରାଗଲା, ଦର୍ଶକ ବନ୍ଧୁ, 1958 ମସିହାରେ। ଏବଂ ପ୍ରଥମ ଭାରତୀୟ ଯିଏକି ସାର୍ ଶାନ୍ତି ସ୍ୱରୂପ ଭାଟନଗର ପାଇଥିଲେ, ସେ ହେଉଛନ୍ତି ଡକ୍ଟର K.S. Krishnan, national physical ଲାବୋରେଟୋରୀର ଡିରେକ୍ଟର ଥିଲେ। ଏବଂ ପ୍ରଥମ ମହିଳା ଯିଏକି ଭାରତବର୍ଷର ଏଇ ଭାଟନଗର ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ଆପଣଙ୍କର ଡକ୍ଟର ଅସୀମା ଚାଟାର୍ଜୀ, କେମିକାଲ ସାଇନ୍ସରେ ପାଇଥିଲେ, କାଲକାଟା ୟୁନିଭର୍ସିଟିର, ଯାହାକୁ କାଲକାଟା ସାଇନ୍ସ କଲେଜ ବୋଲି କୁହାଯାଏ, ତାର ପ୍ରଫେସର ଅଫ୍ କେମିଷ୍ଟ୍ରି ଥିଲେ।
ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ 8 ଜଣ ବୈଜ୍ଞାନିକ ପୁରସ୍କାର ଅଭିମଣ୍ଡିତ ହୋଇଛନ୍ତି। ପ୍ରଥମ ଓଡ଼ିଆ ଲୋକ ଯିଏକି ସାର୍ ଶାନ୍ତିସ୍ୱରୂପ ଭାଟନଗର ଅଭିମଣ୍ଡିତ ହୋଇଥିଲେ, ସିଏ ଆମର ହେଉଛନ୍ତି ପ୍ରଫେସର ମଧୁସୂଦନ କାନୁନଗୋ। ସିଏ ଆପଣ ବାୟୋଲୋଜିକାଲ ସାଇନ୍ସରେ ପାଇଥିଲେ। ଏବଂ ଦ୍ୱିତୀୟ ଓଡ଼ିଆ ଲୋକ ଆପଣ ଯଦି ଦେଖିବେ, ଆପଣ ବସନ୍ତ କୁମାର ସାହୁ ଆର୍ଥ ସାଇନ୍ସେସରେ ପାଇଥିଲେ, IIT ବମ୍ବେରେ କାମ କରି ପାଇଥିଲେ। ଡକ୍ଟର କାନୁନଗୋ କାମ କରିଥିଲେ BHUରେ। ଆପଣଙ୍କର ତାପରେ ପାଇଥିଲେ କେମିକାଲ ସାଇନ୍ସରେ ଡକ୍ଟର ନବକିଶୋର ରାୟ, IIT ଦିଲ୍ଲୀରେ କାମ କରି ପାଇଥିଲେ। ତାପରେ ପାଇଥିଲେ ଡକ୍ଟର ଉମାଚରଣ ମହାନ୍ତି, ଆପଣଙ୍କର ଆର୍ଥ ସାଇନ୍ସେସରେ ପାଇଥିଲେ, ଯେଉଁ ଓସେନୋଗ୍ରାଫି, ଆର୍ଥ ଆଣ୍ଡ ଆଟମୋସ୍ଫିୟରିକ ସାଇନ୍ସେସରେ ପାଇଥିଲେ। ତାପରେ ପାଇଥିଲେ ଡକ୍ଟର ସୁବ୍ରତ ପଣ୍ଡା, ମେଡିକାଲ ସାଇନ୍ସରେ ପାଇଥିଲେ, ଏମ୍ସ ନ୍ୟୁ ଦିଲ୍ଲୀରେ ସେ କାମ କରି ଏ ପୁରସ୍କାର ପାଇଥିଲେ। ଏବଂ ଆପଣଙ୍କର ଅଛନ୍ତି ଗଦାଧର ମିଶ୍ର, ମ୍ୟାଥମେଟିକ୍ସରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ ମ୍ୟାଥମେଟିକାଲ ସାଇନ୍ସରେ ପାଇଥିଲେ। ତାପରେ ଆପଣ ପାଇଥିଲେ ଡକ୍ଟର ବେଦାଙ୍ଗ ଦାସ ମହାନ୍ତି, ନାଇସର ଭୁବନେଶ୍ୱରରୁ ଏଇ ବର୍ଷ ପାଇଁ 15 ମସିହା ପାଇଁ। ଏବଂ ଡକ୍ଟର ଜ୍ୟୋତିରଞ୍ଜନ ଶ୍ରୀଚନ୍ଦନ ରାୟ, ଯିଏକି ଆପଣଙ୍କର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ, ଯିଏକି ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଅଧୀନରେ କାମ କରୁଛି, ସେଥିରେ ସେ ଆପଣ earth sciences, oceanography and atmospheric science ବିଭାଗରେ ପାଇଛନ୍ତି। ତ ସର୍ବମୋଟ 8 ଜଣ ବୈଜ୍ଞାନିକ ପାଇଛନ୍ତି। ଏବଂ ଏଇ ବର୍ଷ ସମଗ୍ର ଭାରତବର୍ଷରେ 11 ଜଣ ପାଇଥିବା ବେଳେ ଓଡ଼ିଆ ହେଉଛନ୍ତି 2 ଜଣ। ଏ ଅତ୍ୟନ୍ତ ଗର୍ବ ଓ ଗୌରବର କଥା ପ୍ରତ୍ୟେକ 4 କୋଟି ଓଡ଼ିଆଙ୍କ ପାଇଁ। ଏହା ଅତ୍ୟନ୍ତ ଗର୍ବ ଓ ଗୌରବ କଥା। ଭାରତ ଇତିହାସରେ, ଓଡ଼ିଶା ଇତିହାସରେ କୌଣସି ଗୋଟିଏ ବର୍ଷ 2 ଜଣ ବୈଜ୍ଞାନିକ ସାର୍ ଶାନ୍ତିସ୍ୱରୂପ ଭାଟନଗର ପାଇନଥିଲେ। ଆପଣ ଏ ବର୍ଷ ପ୍ରଥମ କରି ପାଇଛନ୍ତି ଏବଂ ବିଶେଷ କରି ଆପଣ ଓଡ଼ିଶା ମାଟିରେ କାମ କରି ପାଇଛନ୍ତି। କୌଣସି ବୈଜ୍ଞାନିକ, 8 ଜଣ ବୈଜ୍ଞାନିକ ନାଁ କହିଲେ 2 ଜଣଙ୍କୁ ଛାଡ଼ିଦେଲା ପରେ, 7 ଜଣ ଛାଡ଼ିଦେଲା ପରେ ଆପଣ ହେଉଛନ୍ତି ଏକମାତ୍ର ଯିଏକି ଓଡ଼ିଶା ମାଟିରେ କାମ କରିଛନ୍ତି। ଆପଣଙ୍କର କୃତି, ଆପଣ ଯେଉଁ କୃତିର ବୈଭବ, ଫିଜିକାଲ ସାଇନ୍ସରେ ଆପଣ ଯେଉଁ ଗବେଷଣା କୃତି, ସେ ବିଷୟରେ ଆମ ଦର୍ଶକ ବନ୍ଧୁ ଟିକେ ଆପଣ ଉପସ୍ଥାପନା କରିବେ କି? କ'ଣ କେଉଁ କାମ ପାଇଁ ଆପଣ ସାର୍ ଭାଟନଗର ଆୱାର୍ଡ଼ ପାଇଲେ?
ସୋ ଆମ ଫିଲ୍ଡରେ, ଯେଉଁ ଫିଲ୍ଡରେ ମୁଁ କାମ କରେ, ତାର ତିନିଟା ପାର୍ଟ ଅଛି। ଗୋଟେ ହେଲା ଏ ବ୍ରହ୍ମାଣ୍ଡରେ ଯାହା ସବୁ ଦେଖୁଛନ୍ତି ତାକୁ ଆମେ ଭିଜିବୁଲ୍ ମ୍ୟାଟର ବୋଲି କହୁ। ସେଇ ମ୍ୟାଟର କେଉଁଥିରେ ଗଠିତ ଆଉ ସେ ଯେଉଁଥିରେ ଗଠିତ ତାର ପ୍ରପର୍ଟିଜ୍ କ'ଣ। ଏଇ ମ୍ୟାଟରଟା ଯେଉଁ ଗଠିତ ହେଇଛି ତାକୁ କୁହନ୍ତି କ୍ୱାର୍କ ଆଉ ଗ୍ଲୁଅନ୍ରେ ଗଠିତ। ତାର ପ୍ରପର୍ଟିଜ୍ ଜାଣିବା ପାଇଁ ବହୁତ କମ୍ପ୍ଲିକେଟେଡ଼ ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ଆଉ ଏଇ ଯେଉଁ ମ୍ୟାଟରଟା ତିଆରି ହେଇଛି ସିଏ 1 millionth of a second old ୟୁନିଭର୍ସରେ ଏଇ ପଦାର୍ଥଟା ଥିଲା। 1 ମାଇକ୍ରୋ ସେକେଣ୍ଡ ଓଲ୍ଡ ୟୁନିଭର୍ସରେ ଯେଉଁ ପଦାର୍ଥଟା ଥିଲା ତାକୁ ଆମେ ଲ୍ୟାବ୍ରେ କ୍ରିଏଟ୍ କରୁଛୁ ଆଉ ତା ପ୍ରପର୍ଟି ଷ୍ଟଡି କରୁଛୁ। ସେଥିପାଇଁ ଯେଉଁ ଟେମ୍ପରେଚର ଦରକାର ସେ 10 to the power 12 degree Kelvin. Just comparison ପାଇଁ ଆମ ରୁମ୍ ଟେମ୍ପରେଚର ହେଲା 300 ଡିଗ୍ରୀ କେଲଭିନ୍, ସନ୍ର ଟେମ୍ପରେଚର ହେଲା 6000 ଡିଗ୍ରୀ କେଲଭିନ୍। ଆମେ 10 to the power 12, 10 12ଟା ଶୂନ, ସେତିକି ଟେମ୍ପରେଚରରେ ସେ ମ୍ୟାଟର ତିଆରି କରି ତାର ପ୍ରପର୍ଟି ଷ୍ଟଡି କରୁଛୁ। ଆପଣ ପଚାରିପାରନ୍ତି ପ୍ରପର୍ଟି ଷ୍ଟଡି ପାଇଁ ଏତେ ଏ ସିଷ୍ଟମ୍ କାହିଁ ତିଆରି କରିବାକୁ ପଡ଼ିଲା? ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ ୱାଟର, ତାର କେମିକାଲ କମ୍ପୋଜିସନ୍ ହେଲା H2O। Hydrogen ଆଉ ଅକ୍ସିଜେନରେ ୱାଟର ତିଆରି। ହାଇଡ୍ରୋଜେନ୍ ନିଜେ ଜଳେ, is a fuel. Oxygen ଜଳିବାରେ ସାହାଯ୍ୟ କରେ, କିନ୍ତୁ ଦୁଇ ଜଣ ମିଶିଯାଆନ୍ତି, ସିଏ ୱାଟର ହେଇଯାଏ, ସିଏ ପାଣି।
ଆଉ ଗୋଟେ ପଦାର୍ଥ
ସେଇଟା ଫାୟାର ଏକ୍ସଟିଂଗୁଇସ୍ କରିବାକୁ ୟୁଜ୍ ହୁଏ। ତେଣୁକରି ପାଣିଟାକୁ ଦେଖିଲେ ଆପଣ ଜାଣିପାରିବେନି ପ୍ରପର୍ଟି ହାଇଡ୍ରୋଜେନର କ'ଣ, ଅକ୍ସିଜେନର କ'ଣ। ସେମିତି ଯେଉଁ ଭିଜିବୁଲ୍ ମ୍ୟାଟର ଅଛି ତାର ବେସିକ୍ କନଷ୍ଟିଚୁଏଣ୍ଟ, ଆମେ ଯେଉଁଥିରେ ସମସ୍ତେ ତିଆରି, ତାର ପ୍ରପର୍ଟି କ'ଣ ତା ବିଷୟରେ ଅନୁସନ୍ଧାନ କରିକିରି ଆମେ, ସେଇଟା ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯେଉଁଟାର ଗବେଷଣାଟା ସରିନି, ଏବେ ବି ମୁଁ କରିଚାଲିଛି, ଆଶା କରେ ଫ୍ୟୁଚରରେ ଆପରେ ଜାଣିବାକୁ ପାଇବି। ଆପଣ ଯାହା ଦେଖୁଛନ୍ତି ଏ ବ୍ରହ୍ମାଣ୍ଡରେ ସିଏ ଭିଜିବୁଲ୍ ମ୍ୟାଟର ହେଲା ଟୋଟାଲ 4%, ବାକି 96% କେହି ଜାଣନ୍ତିନି କ'ଣ। ତାକୁ ସେଇଥିପାଇଁ ନାଁ ଦେଇଛନ୍ତି dark matter, dark energy. So 96% ଆମେ ଯେଉଁ ବ୍ରହ୍ମାଣ୍ଡରେ ଅଛୁ ତା ବିଷୟରେ ଆମେ ଏବେ ବି ଜାଣିନୁ। ସୋ ତା ଉପରେ ଆମେ ଏବେ ଗବେଷଣା କରୁଛୁ, ଜାଣିବାକୁ ଚାହୁଁଛୁ ସେ କ'ଣ।
ତାମାନେ ଡାର୍କ ମ୍ୟାଟର, ଡାର୍କ ଏନର୍ଜି, ଯାହା ସାରା ବ୍ରହ୍ମାଣ୍ଡର କୌଣସି ଲୋକ ଦେଖିନାହାନ୍ତି, ଯେଉଁ ବିଶ୍ୱକୁ ସେ ବିଶ୍ୱ ଅଛି, ଜନ୍ମ ନେଇଥିଲା। ମ୍ୟାଟର ଆଣ୍ଟି ମ୍ୟାଟର ଯେଉଁ କଥା ଆପଣ କହିଲେ, ମ୍ୟାଟର ଆଣ୍ଟି ମ୍ୟାଟର, ଏଇ ଯେଉଁ ୟାରି ଉପରେ ଆପଣଙ୍କର ବିଶେଷ କରି ଗବେଷଣା, ଆପଣଙ୍କର ଗବେଷଣା, ଆପଣ ତା ଉପରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଇ ଯେଉଁ ଆପଣ ଯେଉଁ ଭାଟନଗର ପାଇଲେ, ଏ ନିଶ୍ଚିତ ଭାବେ ଗୋଟେ ସଫଳତାର ଗୋଟେ ମାଇଲ ଖୁଣ୍ଟ ଆପଣଙ୍କ ପାଇଁ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, ବିଜ୍ଞାନ କ୍ଷେତ୍ରରେ, ଫିଜିକାଲ ସାଇନ୍ସ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏ ନିଶ୍ଚିତ ଭାବେ ଆପଣଙ୍କୁ ସଫଳ ଭାବେ ଆପଣଙ୍କ ପାଦ ଆଗକୁ ଆଗକୁ ବଢ଼େଇ ନେଇପାରିବ। ଭାଟନଗର ପାଇବା ପାଇଁ କେତେ ଗୁଡ଼ିଏ କ୍ରାଇଟେରିଆ ରହିଛି। ସେ କ୍ରାଇଟେରିଆ ହେଉଛି ଆପଣଙ୍କର ବୟସ 45 ବର୍ଷରୁ କମ୍ ହେବା ଦରକାର, ଆପଣ ଭାରତବର୍ଷରେ କାମ କରିଥିବେ ଏବଂ ଆପଣ ଯେଉଁ ବର୍ଷ ଆୱାର୍ଡ଼ ପାଇଲେ ତାର 5 ବର୍ଷ ପ୍ରିସିଡ଼ିଂ 5 ଇୟର୍ସ ଭାରତବର୍ଷରେ କାମ କରିଥିବେ ଏବଂ ଆପଣ ଯେଉଁ କୃତି ପାଇଁ କାମ କରୁଛନ୍ତି ସେଥିପାଇଁ ଆପଣ ଭାରତର ଜଣେ ସିଟିଜେନ୍ ହେଇଥିବେ, ଭାରତର ନାଗରିକ ନିହାତି ଦରକାର ଏବଂ 23 ସେପ୍ଟେମ୍ବର ଦିନ, ପ୍ରତିବର୍ଷ 23 ସେପ୍ଟେମ୍ବର ଦିନ ଯେଉଁଟା ଫାଉଣ୍ଡେସନ ଡେ ଅଫ୍ CSIR, ଏ ଦିନ ଏଟା ଡିକ୍ଲେୟାର କରାଯାଇଥାଏ। ଏବଂ ଗୋଟେ କମିଟି ରହିଛି CSIR, ଯେ କମିଟି ଦେଇଥାଏ। ପୁରସ୍କାର ବାବଦରେ ଆପଣ 5 ଲକ୍ଷ ଟଙ୍କା ପାଇବେ, ଆପଣ ପାଇବେ ଗୋଟେ ସାଇଟେସନ୍, ଆପଣ ପାଇବେ ଗୋଟେ ପ୍ଲାକ୍, ଆପଣ ପାଇବେ 15,000 ଟଙ୍କା ପ୍ରତି ମାସକୁ ଆପଣଙ୍କ ଯେପର୍ଯ୍ୟନ୍ତ 65 ବର୍ଷ ନ ହେଇଛି। ଏ ଗୋଟେ ବହୁତ ବଡ଼ ସଫଳତା ଯାହାକି ଆପଣ ହାତ ମୁଠାରେ ପାଇଛନ୍ତି। ଏ ଯେଉଁ ସଫଳତାର ପୁଞ୍ଜି ଆଜି ହାତ ମୁଠାରେ ଧରି ଫିଜିକାଲ ସାଇନ୍ସର ରାସ୍ତାରେ ଆପଣ ବିରୋଧ ପରେ ଆଗେଇ ଚାଲିଛନ୍ତି, ସଫଳତାର ପୁଞ୍ଜି ଆପଣ ପାଇବା ପାଇଁ ଆପଣ କ'ଣ ତାର magic, what is the magic of science with you, ଯାହାକୁ ସଫଳତାର ଏତେ ବଡ଼ ସଫଳତା ଆପଣ ହାତରେ ଆପଣ ସାଉଣ୍ଡ ଧରିପାରିଲେ?
ନାଇଁ, ଯେକୌଣସି କାମ କରନ୍ତୁ, ତା ଦେହରେ ସଫଳତା ପାଇବାକୁ ହେଲେ ତା ଦେହରେ ଇଣ୍ଟରେଷ୍ଟ ରହିଥିବା ଦରକାର। ଆଉ ତା ଦେହରେ ଇଣ୍ଟରେଷ୍ଟ ଯଦି ଅଛି, ନିଶ୍ଚୟ ସଫଳତା ଆସିବ। ଆଉ ଆମେ ଯେଉଁ ଫିଲ୍ଡରେ କାମ କରୁଛୁ, ସେଗୁଡ଼ାକ ଓପେନ୍ ପ୍ରୋବ୍ଲେମ୍, ତାର ଆନ୍ସର ସଲ୍ୟୁସନ୍ ନଥିଲା। ସୋ ତାର ଗୋଟେ ଏକ୍ସାଇଟମେଣ୍ଟ, ଅନ୍ୟ ଜିଜ୍ଞାସା ଗୋଟେ ଅଛି, ହ୍ୟୁମାନ୍ ବିଙ୍ଗର ଗୋଟେ ଜିଜ୍ଞାସା, ଜିନିଷ ଜାଣିବା ପାଇଁ, ନେଚରକୁ ବୁଝିବା ପାଇଁ, ସେଇଟା ହିଁ ସଷ୍ଟେନ୍ କରେ। ତା ପାଇଁ ଆପଣ ଡେଡିକେଟେଡ୍ ଏଫର୍ଟ କଲେ ନିଶ୍ଚୟ ହେବ। ଆଉ ବିଶେଷ କରି ଏଜୁକେସନ୍ ୱାଇଜ୍, ଟ୍ରେନିଂ ୱାଇଜ୍ ମୁଁ କହିବାକୁ ଚାହୁଁଛି ଯେ ଏଇଠି ମୁଁ ରେଭେନ୍ସାରୁ, ଷ୍ଟୁଆର୍ଟ ସ୍କୁଲ, ରେଭେନ୍ସା, ଉତ୍କଳ ୟୁନିଭର୍ସିଟିରୁ ମୁଁ ଏଜୁକେସନ୍ ପାଇଛି। ସୋ ଫାଉଣ୍ଡେସନ୍ ଯେଉଁ ଏଇ ରିସର୍ଚ୍ଚ କରିବା ପାଇଁ ଯେଉଁ ଫାଉଣ୍ଡେସନ୍ ଦରକାର, ତାହା ଓଡ଼ିଶାରୁ ମିଳିଛି। ଆଉ ତାକୁ ନେଇକିରି ଆଗକୁ ଏ ରିସର୍ଚ୍ଚଟା ବଢ଼ିଛି।
ତେଣୁ ଆପଣଙ୍କର ଯେଉଁ ଶିକ୍ଷା ଦୀକ୍ଷା ସବୁ ଏ ଓଡ଼ିଶା ମାଟିରେ ହେଇଛି ଏବଂ ଆପଣ ମଧ୍ୟ ବେଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ସାଇନ୍ସରେ ବେଷ୍ଟ ଗ୍ରାଜୁଏଟ୍ ଆପଣ ହେଇଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଆପଣ ଟପର ଅଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି, ଏକାଧିକ ଗୋଲ୍ଡ ମେଡାଲ ପାଇଛନ୍ତି, ଖାଲି ଏକ ନୁହେଁ, ଏକାଧିକ ଗୋଲ୍ଡ ମେଡାଲ ପାଇଛନ୍ତି। ଆପଣ ଟପର ହେଇଛନ୍ତି ଫିଜିକାଲ ସାଇନ୍ସରେ, ଫିଜିକ୍ସରେ, ଉତ୍କଳ ୟୁନିଭର୍ସିଟିରୁ ବେଷ୍ଟ ଗ୍ରାଜୁଏଟ୍ ଆପଣ। ଆପଣଙ୍କ ବ୍ୟାଚ୍ରେ ଆପଣ ଅଲ୍ ସାଇନ୍ସେସ୍ ପୁଟ୍ ଟୁଗେଦର ଆପଣ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି। ଗୋଟେ ବିରାଟ ଲମ୍ବା ଫର୍ଦ୍ଦ ଆପଣ ଯୋଡ଼ିଛନ୍ତି ସଫଳତାରେ। ଆପଣଙ୍କର ଏଇ ଯେଉଁ କୃତିକି ନେଇକି ଆପଣଙ୍କ ଆଗକୁ କୁଆଡ଼େ ଯାଉଛି? What is your journey? What is your road map for the future, your journey in your physical sciences?
ନାଇଁ, ମୁଁ ଏ ମେଡାଲ ହେରିକା ପାଇଁ ଏଗୁଡ଼ା ସବୁ ଆଗକୁ ଯାଉନି। ଇଏ ତା ବାଟରେ ଆସୁଛି ଆଜ୍ ଏ ରେକଗ୍ନିସନ୍।
ପ୍ରେରଣାର ଉତ୍ସ ଗୋଟେ।
ହଁ।
ପ୍ରେରଣାର ଉତ୍ସ, ଗୋଟେ ଉଦ୍ଦୀପନାର ଉତ୍ସ।
ଡେଫିନେଟଲି ଦ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ଇନଷ୍ଟିଟ୍ୟୁସନ୍ ସପୋର୍ଟ କରୁଛି। This is ଏଇଟା ତା ରିଫ୍ଲେକ୍ସନ୍। କିନ୍ତୁ ମେନ୍ ରିଜନ୍ ହେଲା ଯେ ଆମେ ନେଚରକୁ ଜାଣିବା, ତାର ମେନି ଓପେନ୍ କ୍ୱେଶ୍ଚିନ୍ ଅଛି। ଯେମିତି ମୁଁ ଦୁଇଟା କହିଲି, ଆଉ ଗୋଟେ ଓପେନ୍ କ୍ୱେଶ୍ଚିନ୍ ହେଲା ଯେ ଏଇ ଆମର ସବୁ ମାସ୍ ଅଛି, ସେ ମାସ୍ କେଉଁଠୁ ଆସିଲା? ଆପଣ ଭାବନ୍ତୁ, ଲାଇଟ୍ କଣା ଫୋଟନ୍, ତାର ମାସ୍ ନାହିଁ, ତେଣୁକରି ସେ ସବୁବେଳେ ଲାଇଟ୍ର ସ୍ପିଡ଼ରେ ଘୁରି ବୁଲୁଛି। ଇଲେକ୍ଟ୍ରନ୍ ଯେଉଁଟାକି ଆଟମ୍ରେ ଥାଏ, ଆଟମ୍ରେ ନ୍ୟୁକ୍ଲିୟସ୍ ଥାଏ ଆଉ ତା ଚାରିପଟେ ଇଲେକ୍ଟ୍ରନ୍, ସେଇଟା ନେଇକି ଆଟମ୍ ଗଠିତ। ଆଟମ୍ରୁ ମଲିକୁଲ, ମଲିକୁଲରୁ କମ୍ପାଉଣ୍ଡ, ଆମେ ସବୁ ସେଇଥିରେ ଗଠିତ। ସେ ଇଲେକ୍ଟ୍ରନ୍ର ମାସ୍ ହେଲା 10 to the power -31 kg, ତାମାନେ 0.3101 kg, ଏତେ ଛୋଟ। ତାକୁ ଆପଣ କହିଦେଇପାରନ୍ତି ଜିରୋ ମାସ୍, କିନ୍ତୁ ନୁହଁ। ଆଇନଷ୍ଟାଇନ୍ କହିଛନ୍ତି, ଯଦି ତାର ମାସ୍ ଜିରୋ ହେଲା, ତାହେଲେ ସେ ସବୁବେଳେ ସ୍ପିଡ୍ ଅଫ୍ ଲାଇଟ୍ରେ ଘୁରି ବୁଲିବ। ଯଦି ଇଲେକ୍ଟ୍ରନ୍ର ମାସ୍ଟା ଜିରୋ ହେଇଥାନ୍ତା, ତାହେଲେ ଆପଣ ତାକୁ ଆଟମ୍ରେ ବାଉଣ୍ଡ କରିପାରିନଥାନ୍ତେ। ସୋ ଆଟମ୍ ହେଇନଥାନ୍ତା, ଆମେମାନେ ଏକ୍ଜିଷ୍ଟ କରିନଥାନ୍ତୁ। ସୋ ଏଇ ମାସ୍ଟା ଆସିଲା କେଉଁଠୁ, ସେଇଟା ଗୋଟେ ଓପେନ୍ କ୍ୱେଶ୍ଚିନ୍ ଥିଲା। 2012ରେ ଲାର୍ଜ ହାଡ୍ରନ୍ କୋଲାଇଡରରେ ଯେଉଁଠି ଆମେ ଏକ୍ସପେରିମେଣ୍ଟ କରୁ, ସେଇଠି ଆମେ ଜାଣିପାରିଲୁ ଏଇ ଯେଉଁ ଫଣ୍ଡାମେଣ୍ଟାଲ ପାର୍ଟିକଲ ଗୁଡ଼ାଙ୍କର ମାସ୍ କେମିତି ଆସେ ହିଗ୍ସ ବୋଜନ ଡିସ୍କଭରିରୁ। ତ ସେଇଟା ଗୋଟେ ବିରାଟ ବଡ଼ ଓପେନ୍ କ୍ୱେଶ୍ଚିନ୍ ଆମେ ସଲ୍ଭ କଲୁ। ସେମିତି ଆମେ
ଆପଣ ନ୍ୟୁଟ୍ରିନୋ, ଏ ବର୍ଷର ଯୋଉ ନୋବେଲ ପ୍ରାଇଜ ପାଇଛନ୍ତି, ନ୍ୟୁଟ୍ରିନୋର ମାସ୍ ଅଛି ବୋଲି ମଧ୍ୟ ପ୍ରମାଣ କରାଯାଇଛି।
କରେକ୍ଟ। ସୋ ଏଇ ନ୍ୟୁଟ୍ରିନୋ ପାଇଁ ମୁଁ କହିବାକୁ ଚାହୁଁଛି ଯେ ଇଣ୍ଡିଆରେ ବି ତାର ଏଇଟା ନ୍ୟୁଟ୍ରିନୋ ଅବଜରଭେସନ ତ କେବେଠୁ ଥିଲା, କିନ୍ତୁ ନ୍ୟୁଟ୍ରିନୋର ମାସ୍ ଅଛି ବୋଲିକିରି ସେଥିପାଇଁ ଏଇ ଅବଜରଭେସନ ଦୁଇଟା ଜାଗାରେ ଯେଉଁ ଦୁଇଟା ଏକ୍ସପେରିମେଣ୍ଟର ହେଡ୍କୁ ଏ ବର୍ଷ ନୋବେଲ ପ୍ରାଇଜ୍ ମିଳିଛି। ସେଇ ନ୍ୟୁଟ୍ରିନୋ ଉପରେ ଆହୁରି ବି ରିସର୍ଚ୍ଚ ଓପେନ୍ ପ୍ରୋବ୍ଲେମ୍ସ ଅଛି, ଯେଉଁଟାକି ଇଣ୍ଡିଆରେ ଏବେ ହେବାକୁ ଯାଉଛି। ଇଣ୍ଡିଆନ୍ ନ୍ୟୁଟ୍ରିନୋ ଅବଜରଭେଟରୀ ଗୋଟେ ସାଙ୍କସନ୍ ହେଇଛି, ଗୋଟେ ଏକ୍ସପେରିମେଣ୍ଟ, ଯେଉଁଠିକି ଆମେ ଆଶା କରୁ କେବଳ ଇଣ୍ଡିଆନ୍ ନାହିଁ, ବାହାରୁ ବି ଲୋକ ଆସିକିରି ଆମର ଇଣ୍ଡିଆରେ ଏକ୍ସପେରିମେଣ୍ଟ କରିକିରି ଏ ନ୍ୟୁଟ୍ରିନୋ ବିଷୟରେ ଆହୁରି ଜାଣିବାକୁ ପଡ଼ିବେ। ଫୋଟନ୍ ହେଲା ସବୁଠୁ ଅଧିକା ପାର୍ଟିକଲ୍ସ ଅଛି ଏ ୟୁନିଭର୍ସରେ, ତାର ସେକେଣ୍ଡ ଲାର୍ଜେଷ୍ଟ ହେଲା ନ୍ୟୁଟ୍ରିନୋ। ସୋ ତା ବିଷୟରେ ଆହୁରି ବହୁତ ଜିନିଷ ଅଛି।
ନ୍ୟୁଟ୍ରିନୋର ମାସ୍ ନଥିଲା ବୋଲି ବୈଜ୍ଞାନିକମାନେ କହୁଥିଲେ। ଏଇଥର ସାବ୍ୟସ୍ତ କରାଗଲା, ଏଇଥର ନୋବେଲ ପ୍ରାଇଜ 2015ରେ କି ନ୍ୟୁଟ୍ରିନୋର ମଧ୍ୟ ମାସ୍ ରହିଛି, ସେଟା ମଧ୍ୟ ପ୍ରମାଣ କର।
ତାର
ଆପଣ ଯୋଉ ବହୁତ ପୁରସ୍କାର ପାଇଛନ୍ତି, ଆପଣଙ୍କର ଯୋଉ ବୈଜ୍ଞାନିକ ଚଲାପଥରେ ଆପଣ ବହୁତ ପୁରସ୍କାର ପାଇଛନ୍ତି, ସେ ବିଷୟରେ ଟିକେ ଆପଣ ଦର୍ଶକ ବନ୍ଧୁ କହିବେ କି କ'ଣ କ'ଣ ସବୁ ପୁରସ୍କାର ଆପଣ ପାଇଛନ୍ତି?
2010-11ରେ ଇଣ୍ଡିଆରେ ଗୋଟେ ସେକେଣ୍ଡ ହାଇଏଷ୍ଟ ସାଇଣ୍ଟିଫିକ୍ ଆୱାର୍ଡ଼ ଅଛି, ଯେଉଁଟାକୁ କୁହନ୍ତି ସ୍ୱର୍ଣ୍ଣ ଜୟନ୍ତୀ fellowship, Department of Science and Technology ଦିଏ, ସେଇଟା ମୋତେ ଦିଆହେଇଥିଲା। 2010ରେ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ତାର ଗୋଟେ ସାଇନ୍ସ ରିସର୍ଚ୍ଚ କାଉନସିଲ୍ ଅଛି, ସିଏ ମୋତେ ଆୱାର୍ଡ଼ ଦେଇଥିଲା ଆଉଟଷ୍ଟାଣ୍ଡିଂ ରିସର୍ଚ୍ଚ ଇନଭେଷ୍ଟିଗେଟର। ତା ଆଗରୁ ମୋତେ Department of Atomic Energy, Government of India ତରଫରୁ Young Scientist, Indian National Science Academy ତରଫରୁ ୟଙ୍ଗ ସାଇଣ୍ଟିଷ୍ଟ, ଡକ୍ଟର କେ.ଏସ୍. କୃଷ୍ଣନ, ଯାହା ନାଁ ଆପଣ କହିଲେ, ଯିଏ ପ୍ରଥମ ଭଟନାଗର ଆୱାର୍ଡ଼ ଯିଏ ପାଇଥିଲେ, ତାଙ୍କ ଫେଲୋସିପ୍ ମୋତେ ମିଳିଥିଲା, ଯାହାଫଳରେ କି ମୋତେ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିରେ PhD ପରେ ପରେ ଚାକିରି ମିଳିଥିଲା।
ପ୍ରଥମ ଡାଇରେକ୍ଟର ଥିଲେ। ଆୱାର୍ଡ ପାଇଛି।
ସୋ ଏଇଭଳିଆ, ଆଉ ବାକି ତ ଆପଣ କହିସାରିଛନ୍ତି।
ତ ଆପଣ ବର୍ତ୍ତମାନ ଏଇ ଯେଉଁ ଶିକ୍ଷା ଦୀକ୍ଷା, ଗବେଷଣା ଏବଂ ଫିଜିକାଲ ସାଇନ୍ସରେ ବିଶେଷ କରି ଆପଣ ଯେଉଁ ବିଜ୍ଞାନର ଯେଉଁ ଯାତ୍ରା ଆପଣ ଜାରି ରଖିଛନ୍ତି, ଓଡ଼ିଶାରେ ଯେଉଁ ବିଜ୍ଞାନର ଦୃଶ୍ୟପଟ ଯଦି ଆମେ ଆଲୋଚନା କରିବା, ବିଗତ 10 ବର୍ଷ ଭିତରେ, 15 ବର୍ଷ ଭିତରେ ରୂପରେଖ ବଦଳି ଯାଇଛି। Odisha is now visible in the educational map and research map of the country, of the world also କୁହାଯାଉଛି। ଆଉ ବିଶେଷ କରି CSIR, ଯିଏ ଆପଣଙ୍କୁ ଭାଟନଗର ଆୱାର୍ଡ଼ ଦେଇଛି, CSIR the largest scientific chain of the world, largest scientific pool of the world। ବହୁତ ବଡ଼ କଥା। CSIR ଗୋଟେ ବହୁତ ବଡ଼ କାହାଣୀ, ବଡ଼ ଫର୍ଦ୍ଦ ଯୋଡ଼ିଛି ବିଜ୍ଞାନର ସଫଳତାରେ। ଭାରତବର୍ଷରେ ସଫଳ ହେଇପାରିଛି କେବଳ ଭାଟନଗର ଆଉ ନେହେରୁଙ୍କ ଯେଉଁ ଯୋଗସୂତ୍ର, ବୈଜ୍ଞାନିକ ଯୋଗସୂତ୍ର ଥିଲା, ଯାହାକୁ ଭାଟନଗର ନେହେରୁ ଏଫେକ୍ଟ ବୋଲି କୁହାଯାଏ। ଭାଟନଗର ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ସେ ଆପଣ Order of the British Empire ମଧ୍ୟ ପାଇଥିଲେ। ସେ ଆପଣଙ୍କର ପାଇଥିଲେ ପଦ୍ମ ବିଭୂଷଣ ପାଇଥିଲେ। ଆପଣ ୟୁଜିସିର ଚେୟାରମ୍ୟାନ୍ ଥିଲେ, ଆଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଥିଲେ। ବହୁତ ବଡ଼ ଫର୍ଦ୍ଦ ସେ ଯୋଡ଼ିଥିଲେ ବିଜ୍ଞାନର ସଫଳତାରେ ଭାରତବର୍ଷକୁ। Science can change the face of life, ଏଇ କଥା, ଏଇ ଯେଉଁ ନେହେରୁଙ୍କ ଯେଉଁ ଫିଲୋସଫି ଥିଲା, ବିଜ୍ଞାନ ଭାରତବର୍ଷର ମୁଖ ବଦଳେଇ ଦେବ, ଏଇ ଯେଉଁ କନଭିକ୍ସନ ଥିଲା, ସାଇଣ୍ଟିଫିକ କନଭିକ୍ସନ, ସେ କନଭିକ୍ସନର ରାଜରାସ୍ତାରେ ସାର୍ ଶାନ୍ତି ସ୍ୱରୂପ ଭାଟନଗର ମଧ୍ୟ ଚାଲିଥିଲେ। ଏସ୍, ନେହେରୁ ଯାହା କହୁଛନ୍ତି ଯେ ବିଜ୍ଞାନ ଭାରତବର୍ଷର ଚିତ୍ରପଟକୁ ବଦଳେଇ ଦେବ, ତାକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଥିଲେ ସାର୍ ଶାନ୍ତି ସ୍ୱରୂପ ଭାଟନଗର, ଯାହାକୁ ନେହେରୁ ଭାଟନଗର ଏଫେକ୍ଟ ବୋଲି କୁହାଯାଏ ଓ ଯେଉଁ ଏଫେକ୍ଟ ଫଳରେ ଆଜି ସମଗ୍ର ଭାରତବର୍ଷ ଏ ଯେଉଁ CSIR chain of laboratory ବିଶ୍ୱରେ ତାର ଅଦ୍ୱିତୀୟ ନାଁ କମେଇଛି। ବର୍ତ୍ତମାନ କଥା ଉଠୁଛି, ଏଇ ଯେଉଁ ଓଡ଼ିଶାର ଯେଉଁ ବୈଜ୍ଞାନିକ ଚିତ୍ର, ଗବେଷଣା ଚିତ୍ର, ଶିକ୍ଷାର ଚିତ୍ର, ବିଶେଷ କରି ଫିଜିକାଲ ସାଇନ୍ସରେ ଆପଣ କ'ଣ ଆଗକୁ ଦେଖୁଛନ୍ତି?
ଇନ୍ ଜେନେରାଲ ଇନ୍ ସାଇନ୍ସରେ ଏବେ ବହୁତ ନୂଆ ଇନଷ୍ଟିଚ୍ୟୁଟ୍ ଆସିଛି, ଯେମିତି ନାଇସର, ଆଇସର ଆସିବ, ଏଇଟା ଅଲରେଡ଼ି ଆନାଉନ୍ସ ହେଇଛି, IIT, AIIMS, ILS already biological ସାଇନ୍ସରେ ଅଛି, IMMT, Institute of Physics, Central Universities, Utkal University, Brahmapur, Sambalpur University.
22ଟା university ଓଡ଼ିଶାରେ ବର୍ତ୍ତମାନ, 22ଟା ୟୁନିଭର୍ସିଟି।
ବହୁତ ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ସ୍କୋପ୍ ସାଇନ୍ସରେ ଆଗକୁ ବଢ଼ିବାକୁ। ଯେଉଁଟା ଦରକାର କି ଏଇ ଇନଷ୍ଟିଟ୍ୟୁସନ ମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ ଦରକାର, ତାକି ଆମେ ସମସ୍ତେ ମିଳିକିରି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ସିନ୍ରେ ସାଇଣ୍ଟିଫିକ୍ ଏରିଆରେ ଇମ୍ପାକ୍ଟ ଆହୁରି ଷ୍ଟ୍ରଙ୍ଗଲି କରିପାରିବୁ। ସେଥିପାଇଁ ଗୋଟେ କୋଅର୍ଡିନେସନ ଦରକାର। ଫର ଏକ୍ଜାମ୍ପଲ, ନ୍ୟାସନାଲ ଲେବୁଲରେ କୋଅର୍ଡିନେସନ କେମିତି ହୁଏ ନା, ପ୍ରାଇମ୍ ମିନିଷ୍ଟରଙ୍କୁ ଗୋଟେ ସାଇଣ୍ଟିଫିକ୍ ବଡି ଆଡ଼ଭାଇସ୍ କରେ କେଉଁ ଭଳିଆ ସାଇନ୍ସ ହେବା କଥା, କ'ଣ ଇନଷ୍ଟିଟ୍ୟୁସନର ଡିରେକ୍ସନ ହେବା କଥା, ସାଇନ୍ସର ଡିରେକ୍ସନ କ'ଣ, ପ୍ରୋଜେକ୍ଟସ୍ କ'ଣ କରିବା କଥା। ସେଟାକୁ କୁହନ୍ତି scientific advisory committee to Prime Minister। ସେଇଭଳିଆ ଗୋଟେ ଷ୍ଟେଟ୍ ଲେବୁଲରେ କଲେ ବି ବଢ଼ିଆ ହୁଅନ୍ତା, ଯେଉଁଥିରେ କି ସାଇଣ୍ଟିଷ୍ଟ ମାନେ ଇନଭଲ୍ଭ ହେଇକିରି କେମିତି ବିଭିନ୍ନ ଇନଷ୍ଟିଚ୍ୟୁଟ୍ସରେ କୋଅର୍ଡିନେଟ୍ କରିବେ, କେମିତି ବଡ଼ ପ୍ରୋଜେକ୍ଟ।
ସାଇଣ୍ଟିଫିକ ଆଡଭାଇଜରୀ କମିଟି ତ Chief Minister of the state.
ସେଇଭଳିଆ ଯଦି
ସେମିତି ଗୋଟେ କମିଟି ଗଢ଼ା ଯାଇପାରିବ, ଯେମିତି ନ୍ୟାସନାଲ ଲେଭେଲ ଅଛି, ସେମିତି ଗୋଟେ କମିଟି ଗଢ଼ାଗଲେ।
ତାହେଲେ ବିଭିନ୍ନ ଇନଷ୍ଟିଚ୍ୟୁଟରୁ ସାଇଣ୍ଟିଷ୍ଟ ମାନେ ତାଙ୍କର ବିଭିନ୍ନ ପ୍ରକାର ଏକ୍ସପର୍ଟାଇଜକୁ ପୁଲ୍ କରିକିରି ବଡ଼ ପ୍ରୋଜେକ୍ଟ, ସାଇଣ୍ଟିଫିକ୍ ପ୍ରୋଜେକ୍ଟ ଓଡ଼ିଶାକୁ ଆସିପାରିବ। ତାପରେ ଷ୍ଟୁଡେଣ୍ଟ ମାନେ ବେନିଫିଟ୍ ହେବେ, କାହିଁକିନା ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟସ୍ ଅଛି। ତ ଗୋଟେ ଷ୍ଟୁଡେଣ୍ଟ ଧର ନାଇସରରେ ଜଏନ୍ କଲା, ସିଏ ଯାଇକିରି ଅନ୍ୟ ଜାଗାରେ ସେ ଫ୍ୟାସିଲିଟି ୟୁଜ୍ କରିପାରିବ। ସୋ ଏଇ କୋଅର୍ଡିନେସନଟା ଦରକାର। ଆଉ ଦ୍ୱିତୀୟ କଥା ହେଲା, ସାଇଣ୍ଟିଫିକ୍ ଆୱେରନେସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ ନାଇସର ତରଫରୁ ଆମେ ଚେଷ୍ଟା କରୁଛୁ ଆଉଟରିଚ୍ ପ୍ରୋଗ୍ରାମ କରି ବିଭିନ୍ନ କଲେଜ ସ୍କୁଲକୁ ଯାଇ ସାଇନ୍ସର କ'ଣ ଫ୍ୟୁଚର ଆଉ କ'ଣ ଲେଟେଷ୍ଟ ସାଇଣ୍ଟିଫିକ୍ ନ୍ୟୁଜ୍ ତାକୁ ଆମେ କହୁଛୁ। ଆଉ ସାଇନ୍ସ ଡେରେ ସବୁ ଲ୍ୟାବ୍ ଗୁଡ଼ାକ ଓପେନ୍ ଡେ ଥାଏ, ଯେଉଁଠିକି ବାହାର ଷ୍ଟୁଡେଣ୍ଟ ମାନେ, ବିଭିନ୍ନ ଜାଗାରୁ ଷ୍ଟୁଡେଣ୍ଟ ମାନେ ଆସିକିରି ଦେଖିପାରିବେ କ'ଣ ହେଉଛି ଇନଷ୍ଟିଟ୍ୟୁସନରେ। କିନ୍ତୁ ଗୋଟେ ସାଇଣ୍ଟିଫିକ୍ ଆୱେରନେସ୍ ଏସେନ୍ସିଆଲ କି ଏଥିରେ ବି କ୍ୟାରିୟର ଅଛି, ଏଥିରେ ତମେ ଯାହା ନିଜେ ଚାହୁଁଛ କରିବା ପାଇଁ ଫ୍ରିଡ଼ମ୍ ଅଛି, ଆଉ ଆ ଦେହରେ ତମକୁ ବହୁତ ସପୋର୍ଟ ବି ଅଛି।
ତାମାନେ ଷ୍ଟ୍ରଙ୍ଗ ସାଇଣ୍ଟିଫିକ କୋଲାବୋରେସନର ଆବଶ୍ୟକତା ରହିଛି, ଏଟା ଆପଣ ନିଶ୍ଚିତ ଭାବେ ଫିଲ୍ କରୁଛନ୍ତି। ଖାଲି ଇଣ୍ଟ୍ରା ଇନଷ୍ଟିଟ୍ୟୁସନାଲ ନୁହେଁ, ଆପଣଙ୍କର ତିନିଟା ଆର୍ମ ଅଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ତିନିଟା ଆର୍ମ, ଗୋଟେ ହେଲା ଇଣ୍ଡଷ୍ଟ୍ରି, ଗୋଟେ ଆକାଡେମିଆ, ଗୋଟେ ହେଲା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍।
ଏଇ ତିନିଟା ଅର୍ଗାନାଇଜେସନ ଭିତରେ ଗୋଟେ ଷ୍ଟ୍ରଙ୍ଗ ସାଇଣ୍ଟିଫିକ୍ ଲିଙ୍କେଜ ରହିଲେ ହିଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସଫଳ ଜୟଯାତ୍ରା ସଫଳ ହୋଇପାରିବ। ଏବଂ ଆପଣ ଯେଉଁ ବିଶେଷ କରି ଖୁବ୍ ଭଲ କଥା ଟିକେ କହିଲେ, ଯେମିତି କେନ୍ଦ୍ର ସ୍ତରରେ ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ଗୋଟେ ଆଡଭାଇଜରୀ କମିଟି ରହିଛି, Scientific Advisory Committee to the Prime Minister of India, ସେମିତି ଗୋଟେ Scientific Advisory Committee to Chief Minister of India ଯଦି ରହେ, ତ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଏବଂ ଆମ ଯେଉଁ ମନ୍ତ୍ରିମଣ୍ଡଳ ରହିଛି ତାଙ୍କୁ ଆମ ଦିଗ୍ଦର୍ଶନ ଦେବେ ବିଜ୍ଞାନ ଏବଂ ଗବେଷଣା କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ କ'ଣ କ'ଣ ଆଗକୁ ଯାଇପାରିବେ। ଆମେ ଦେଖିଛୁ ଆଜି ପର୍ଯ୍ୟନ୍ତ ସାର୍ ଶାନ୍ତି ସ୍ୱରୂପ ଭାଟନଗର ଆୱାର୍ଡ଼ ପାଇଛନ୍ତି 514 ଜଣ ବ୍ୟକ୍ତି। 1958 ମସିହାରୁ ଯେଉଁ ଯାତ୍ରା ଆରମ୍ଭ ହେଇଛି, 2015 ପର୍ଯ୍ୟନ୍ତ ଆମେ ପାଇଛୁ 514 ଜଣ ବୈଜ୍ଞାନିକ ଏ ପୁରସ୍କାର ଅଭିମଣ୍ଡିତ ହୋଇଛନ୍ତି ଏବଂ ମହିଳା ତା ଭିତରେ ମହିଳା ଅଛନ୍ତି 16 ଜଣ। ଏଇ 514 ଭିତରେ ମହିଳା ଅଛନ୍ତି 16 ଜଣ। ଏବଂ ଆଜି ପର୍ଯ୍ୟନ୍ତ କୌଣସି ମହିଳା ଓଡ଼ିଶାରୁ କୌଣସି ମହିଳା ବୈଜ୍ଞାନିକ ଏ ପୁରସ୍କାର ପାଇନାହାନ୍ତି। ଭାରତବର୍ଷରୁ 16 ଜଣ ପାଇଛନ୍ତି। ତ ମହିଳାଙ୍କ ପାଇଁ ହାଣ୍ଡିଶାଳରୁ ବିଜ୍ଞାନାଗାର ଏଇ ଯେଉଁ ଲମ୍ବା ରାସ୍ତାଟିଏ, ଏ ରାସ୍ତା ଆପଣ ଆଗକୁ କ'ଣ ଦେଖୁଛନ୍ତି?
ସିନାରିଓ ଚେଞ୍ଜ ହେଉଛି। ମୁଁ ନାଇସରରେ ଦେଖୁଛି ଷ୍ଟୁଡେଣ୍ଟ ମାନେ ସବୁ ବର୍ଷ ଜଏନ୍ କରୁଛନ୍ତି। ନାଇସର ହେଲା ଇନଷ୍ଟିଚ୍ୟୁଟ୍ ଯୋଉଠିକି ବେସିକ୍ ସାଇନ୍ସେସ୍ ହୁଏ। ସୋ ସେଠି ନାଓ ଲେଡିଜ୍ ଷ୍ଟୁଡେଣ୍ଟସ୍ଙ୍କର ପାର୍ଟିସିପେସନ୍ ବହୁତ ବଢ଼ିଲାଣି। So that's a positive sign.